ଚାଲିଗଲା ଜୀବନ। ପାଇଖାନା ଟାଙ୍କିକୁ ଖସି ମହିଳାଙ୍କର ମୃତ୍ୟୁ ହୋଇଛି। ଫୁଲ ତୋଳୁଥିବା ସମୟରେ ପାଇଖାନା ଟାଙ୍କିକୁ ଖସି ପଡ଼ିଥିଲେ ମହିଳା। କଟକ ଜୋବ୍ରା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ମୃତ ମହିଳା ହେଲେ ଜୟନ୍ତୀ ରାଉତ। ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତ ମହିଳା କଟକ ଜୋବ୍ରା ଅଞ୍ଚଳର 58 ବର୍ଷୀୟା ଜୟନ୍ତୀ ରାଉତ। ଆଜି ଭୋର ସମୟରେ ଜୟନ୍ତୀ ନିଜ ଘର ପଛପଟେ ଥିବା ଏକ ଫୁଲ ଗଛ ନିକଟକୁ ଫୁଲ ତୋଳିବା ପାଇଁ ଯାଇଥିଲେ। ଏହି ସମୟରେ ସେ ଏକ ଅବ୍ୟବହୃତ ପାଇଖାନା ଟାଙ୍କିର ସ୍ଲାବ୍ ଉପରେ ଛିଡ଼ା ହୋଇଥିବା ବେଳେ ସ୍ଲାବ୍ଟି ଭାଙ୍ଗି ଯାଇଥିଲା। ଫଳରେ ଜୟନ୍ତୀ ଟାଙ୍କି ଭିତରେ ଗଳି ପଡ଼ିଥିଲେ। ଏହାପରେ ଟାଙ୍କି ନିକଟରେ ଗଦା ହୋଇଥିବା ଗୋଡ଼ିଗୁଡ଼ିକ ତାଙ୍କ ଉପରେ ଲଦି ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜୟନ୍ତୀଙ୍କୁ ଉଦ୍ଧାର କରି ଏସ୍ସିବିକୁ ପଠାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ତୋଳିବାକୁ ଗଲାବେଳେ ସେ ପୁରୁଣା ସ୍ଲାବ୍ଟି ଅନୟୁଜ୍ ଟାଙ୍କି ଉପରେ ପଡ଼ିଥିଲା। ସେ ସ୍ଲାବ୍ଟି ଭାଙ୍ଗିଛି ଏବଂ ପାଖରେ ଥିବା ଗୋଡ଼ି ଗୁଡ଼ା ଚିପ୍ସ ସେ ଧସିକି ପଶିଯାଇଛି। ସମ୍ପୂର୍ଣ୍ଣ ଭାବରେ ପୋତି ହେଇକି ଥିଲେ, ଯେଉଁଥିପାଇଁ ସେ ବାହାରି ପାରିନାହାନ୍ତି ଏବଂ ତାଙ୍କର ସେଠି ମୃତ୍ୟୁ ଘଟିଛି, ଯାହା ଆମେ ଦେଖିଲୁ।
ବୁଲେଟିନ୍ରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ଜୁଲାଇ 3ରେ ପ୍ରଧାନମନ୍ତ୍ରୀ ଡାକିଲେ ମନ୍ତ୍ରୀ ପରିଷଦ ବୈଠକ। ଲୋକସଭା ନିର୍ବାଚନକୁ ବର୍ଷେରୁ କମ୍ ସମୟ, ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ। କିଛି ମନ୍ତ୍ରୀଙ୍କୁ ବିଜେପି ସଂଗଠନକୁ ଅଣାଯିବା ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Channels, 15 languages.
ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣରେ ନିର୍ମିତ। ଭଣ୍ଡାର ମେକାପ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲି ଅଳଙ୍କାର ଅଣାଯାଇଥିଲା। ଭଣ୍ଡାର ମେକାପ ଏହି ଅଳଙ୍କାର ମଣତି କରି ରଥ ଉପରେ ପୁଷ୍ପାଳକ ଏବଂ ଦୈତାପତିଙ୍କୁ ଦେଇଥିଲେ। ତାପରେ ରଥ ଉପରେ ସୁନା ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଇଥିଲା। ଟାଇଟାନିକ୍ ପରିଦର୍ଶନ ପାଇଁ ଯାଇଥିବା ଆମେରିକା ଟୁରିଷ୍ଟ କମ୍ପାନୀ ଓସେନ୍ ଗେଟର କ୍ରୁଜ୍ ସିପ୍ ଟାଇଟନ୍ ଶେଷରେ ମିଳିଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଯେଉଁଠି 100ରୁ ଅଧିକ ବର୍ଷ ହେବ ଟାଇଟାନିକ୍ ଜାହାଜ ପଡ଼ି ରହିଛି, ତାଠାରୁ 1600 ଫୁଟ ଦୂରରୁ ଟାଇଟନର ଭଗ୍ନାବଶେଷ ଏବଂ ମାନବ ଅବଶେଷ ଉଦ୍ଧାର ହୋଇଛି। ପରେ ଏହାକୁ ଆମେରିକାର ସେଣ୍ଟ ଜୋନ୍ସ ପୋର୍ଟର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଲାବୋରେଟୋରୀକୁ ଅଣାଯାଇଛି। ମେଡିକାଲ ବିଶେଷଜ୍ଞମାନେ ମାନବ ଅବଶେଷର ପରୀକ୍ଷା ନିରୀକ୍ଷା ସହ ବ୍ୟାପକ ବିଶ୍ଳେଷଣ କରିବେ। ଟାଇଟନର ଭଗ୍ନାବଶେଷ ଉଦ୍ଧାର ନେଇ ସୂଚନା ଦେଇଛନ୍ତି ଆମେରିକା ତଟରକ୍ଷୀ ବାହିନୀ ମୁଖ୍ୟ କ୍ୟାପ୍ଟେନ ଜାସନ ନ୍ୟୁବିୟର। ହିଂସା ପ୍ରଭାବିତ ମଣିପୁର ଗସ୍ତ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦୁଇଦିନିଆ ମଣିପୁର ଗସ୍ତରେ ସେ ଇମ୍ଫାଲରେ ପହଞ୍ଚିବା ପରେ ସବୁଠାରୁ ଅଧିକ ପ୍ରଭାବିତ ଚୁରାଚାନ୍ଦପୁର ଯିବାକୁ ଚାହିଁଥିଲେ। 20 କିଲୋମିଟର ଯିବା ପରେ ବିଷ୍ଣୁପୁର ପାଖରେ ପୋଲିସ ତାଙ୍କ ଗାଡ଼ିକୁ ଅଟକାଇଥିଲା, ଆଗକୁ ଯିବାକୁ ଦେଇନଥିଲା। ଆଗରେ ଶହ ଶହ ସଂଖ୍ୟାରେ ମହିଳା ବିକ୍ଷୋଭକାରୀ ରାସ୍ତାରୋକ କରିଥିବାରୁ ସୁରକ୍ଷା ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କୁ ଯିବାକୁ ଦେଇନଥିଲା ପୋଲିସ। କାର ବଦଳରେ ହେଲିକପ୍ଟରରେ ଯିବାକୁ ପରାମର୍ଶ ଦେଇଥିଲା। ସେଇଠାରୁ ହେଲିକପ୍ଟରରେ ଚୁରାଚାନ୍ଦପୁର ଯାଇଥିଲେ ରାହୁଲ ଗାନ୍ଧୀ। 50 ଦିନରୁ ଅଧିକ ହେବ ମଣିପୁରରେ ହିଂସା ଲାଗି ରହିଛି। 2024 ନିର୍ବାଚନ ପାଇଁ ରାତି ଅଧରେ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବୁଧବାର ରାତିରେ 5 ଘଣ୍ଟା ଧରି ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଏବଂ ଦଳର ଆଉ କିଛି ବରିଷ୍ଠ ନେତା ସାମିଲ ହୋଇଥିଲେ। ଭୋପାଳ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ନେଇ ସଂକେତ ଦେବା ପରେ ଏହି ବୈଠକ ହୋଇଛି। 2014 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ହେବ ନିର୍ବାଚନ। ଏହା ଉପରେ ମଧ୍ୟ ଚର୍ଚ୍ଚା ହୋଇଥିବା କୁହାଯାଉଛି। ଆସନ୍ତା 10 ବର୍ଷ ଭିତରେ ଚନ୍ଦ୍ରରେ ଖନନ କାମ ଆରମ୍ଭ କରିବ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। 2032 ବେଳକୁ ଚନ୍ଦ୍ରପୃଷ୍ଠରେ ନାସା ଖନନ କାମ ଆରମ୍ଭ କରିବାକୁ ଯୋଜନା ଚଳାଇଛି। 2025ରେ ନାସା ଆରମ୍ଭ କରିବ ଏହାର ଆର୍ଟେମିସ୍ ମିଶନ, ଯେଉଁଥିରେ ଆପୋଲୋ 17 ମହାକାଶ ଯାନରେ ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀ ପଠାଇବ ଆମେରିକା। 1972 ପରେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବ ନାସା। ତେବେ ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଏବେ ଆସିଛି ନୂଆ ଖବର। ଚନ୍ଦ୍ରପୃଷ୍ଠରେ ଇନ୍ଧନ ଏବଂ ଅକ୍ସିଜେନ ସନ୍ଧାନରେ କରାଯିବ ଖନନ କାମ। ଘରୋଇ ବ୍ୟବସାୟିକ ରକେଟ କମ୍ପାନୀକୁ ଏହି ଖନନ କାମ ଦିଆଯିବ। ଭୂତତ୍ତ୍ୱ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ପାଣି, ହିଲିୟମ ଏବଂ ବିରଳ ଧାତୁ ରହିଛି।
ଆକାଶ ଛୁଆଁ ପରିବା ଦର। ଟମାଟୋ ସେଞ୍ଚୁରୀ ମାରିବା ପରେ ବିନ୍ସ ରେକର୍ଡ। ବିନ୍ସ କିଲୋ 300 ଟଙ୍କା ପାର ହୋଇଛି, ଯାହାଫଳରେ ସାଧାରଣ ଲୋକେ ଏବେ ବିନ୍ସ ଖାଇବା ପରିସ୍ଥିତିରେ ନାହାନ୍ତି। ସେହିଭଳି ପୋଟଳ, କଲରା, ଭେଣ୍ଡି ଭଳି ପରିବା ଦର 70ରୁ 80 ଟଙ୍କା ଛୁଇଁଲାଣି। ଟମାଟୋ ଦର କଥା ନ କହିବା ହିଁ ଭଲ। ଟମାଟୋ କେଜି 100 ଟଙ୍କା ପାର କରିଥିବାରୁ ରୋଷେଇ ଘର ଉପରେ ଏହାର ପ୍ରଭାବ ପଡ଼ିଛି। କିଲେ 2 କିଲୋ ଜାଗାରେ ଅଧା କିଲେ କିମ୍ବା 250 ନେଉଛନ୍ତି ଖାଉଟି। ଗୋଦାମରେ ଆବଶ୍ୟକ ପରିମାଣରେ ଟମାଟୋ ନଥିବାରୁ ଦର ଉଚ୍ଚା ରହିଥିବା କହିଛନ୍ତି ବ୍ୟବସାୟୀ। ଟମାଟୋର ଅଭାବ ଦେଖି ଖୁଚୁରା ବେପାରୀ ବଜାରରେ ମନଇଚ୍ଛା ବିକ୍ରି କରୁଥିବା ଖାଉଟି କହୁଛନ୍ତି। ପରିବା ଦର ଦେଖି ଏବେ ଚିନ୍ତାରେ ପଡ଼ିଛି ଖାଉଟି। କଟକ ଛତ୍ର ବଜାରରେ ପରିବା ଦର ସାମାନ୍ୟ କମ୍ ରହିଛି। ପୋଟଳ କେଜି 60 ଟଙ୍କା ଥିବାବେଳେ ଭେଣ୍ଡି କେଜି 50ରୁ 60 ଟଙ୍କା ରହିଛି। ସେହିଭଳି ଟମାଟୋ କେଜି 80ରୁ 90 ଟଙ୍କା, ବାଇଗଣ 50ରୁ 60, ବିନ୍ସ 200 ଟଙ୍କା, କଞ୍ଚା ଲଙ୍କା 180 ଟଙ୍କା ଥିବାବେଳେ ଝୁଡ଼ଙ୍ଗ 140ରୁ 150 ଟଙ୍କା ରହିଛି।
ଆମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବୁ ଛତ୍ର ବଜାରର। ଆପଣ ଦେଖନ୍ତୁ, ଇଏ ହେଉଛି ପରିବା ମାର୍କେଟ, ଯୋଉଠିକି ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି, ତାଙ୍କ ସହିତ ବ୍ୟବସାୟୀ ମାନେ ମଧ୍ୟ ଆସନ୍ତି। ବ୍ୟବସାୟୀ ମାନଙ୍କର କହିବା କଥା ଯେ ଦର ଯେହେତୁ ଉଚ୍ଚା ରହୁଛି, ଯେହେତୁ ପଏଣ୍ଟରେ ଉଚ୍ଚା ରହୁଛି ଦର ଏବଂ ଆମଦାନୀ କମ ରହୁଛି, ସେଥିପାଇଁ ଏଭଳି ଗୋଟେ ସ୍ଥିତି ବର୍ତ୍ତମାନ ସବୁଆଡେ ପହଞ୍ଚିଛି। ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ରନାଥ ସାହୁ। ଦେବବାବୁ, କାହିଁକି ଏ ଦର ବୃଦ୍ଧି ହେଉଛି, ୟାର ପଛରେ କଣ କାରଣ ରହିଛି?
ଦେଖନ୍ତୁ, ଇଏ ହଉଛି ବର୍ତ୍ତମାନ ଯୋଉ ସବୁ ପରିବାପତ୍ର ଆସୁଛି, ସବୁ ଅନ୍ୟ ରାଜ୍ୟରୁ ଆସୁଛି। ଆମ ଲୋକାଲରେ ସେତେ ସଫିସିଏଣ୍ଟ ପରିବାପତ୍ର କିଛି ଏପର୍ଯ୍ୟନ୍ତ ବାହାରିନି। ଅବିକା ବିଲାତିଟା ବେଙ୍ଗଲୋରରୁ ଆସୁଛି, ଯାହାକି ସେଠି ଯେତିକି ବିଲାତି ଅଛି ବହୁତ କମ ଅଛି। ଆଉ ସେକେଣ୍ଡ ଫସଲ ବାହାରିବାକୁ ତାଙ୍କୁ ଆଉ 15 ଦିନ ଲାଗିବ। ଆଉ ସେଠି ସବୁ ରାଜ୍ୟ ତାପରେ ମାନେ ଡିପେଣ୍ଡାଣ୍ଟ, ତେଣୁ ସବୁ ରାଜ୍ୟର ଡିମାଣ୍ଡ ରହୁଛି ବାଙ୍ଗାଲୋର ଉପରେ। ତେଣୁ ସେଠି ବିଲାତି କମ ହେତୁ ଦାମ ବେଶୀ ହଉଛି। ଦ୍ୱିତୀୟରେ ଏଠି କଞ୍ଚା ପରିବା ବିଶେଷ କରି ବେଙ୍ଗଲରୁ ବହୁତ ଆସେ, ଆଉ କିଛି ବେଙ୍ଗଲୋରୁ ବି ଆସେ, ବିହାରରୁ ଆସେ। ବର୍ତ୍ତମାନ ସେ ଜାଗା ମାନଙ୍କରେ ବି ବହୁତ ଦାମ ମାନେ।
ୟା ପଛରେ ନିର୍ଦ୍ଦିଷ୍ଟ ଭାବରେ କାରଣ କଣ?
ଏଇଟା ହଉଛି ଦେଖନ୍ତୁ, ଏଇ ଯୋଉ ପାଗର ପ୍ରତିକୂଳ ଅନୁକୂଳ, ଯାହାକି ଆମର ନେଚର ଯୋଉ ଚେଞ୍ଜ ହେଇଗଲାଣି ଯେ ଏତେ ଖରା ହଉଛି, ଯଦି ବର୍ଷା ହଉଛି ବହୁତ ବର୍ଷା ହଉଛି, ଆଉ ଯଦି ବର୍ଷା ହଉନି ହଉନି। ଏଇଟା ଯୋଉ ହବା ଦ୍ୱାରା ବର୍ତ୍ତମାନ ଏଇ ଅବସ୍ଥାଟା ସାରା ଭାରତ ବର୍ଷ ସାରା ସୃଷ୍ଟି ହେଇଛି, ଯୋଉଟା କି ବେଙ୍ଗଲୋରରେ ସେଇ ଅବସ୍ଥା, କାଲକାଟାରେ ଏବେ ଏତେ ବର୍ଷା ହେଇଗଲା ଯାହାକି ସେ ଯୋଉ ପରିବାପତ୍ର ଆସୁଥିଲା ସିଏ ଆଉ ବହୁତ ନଷ୍ଟ ହେଇଗଲା, ଛିଡ଼ିଗଲା ସବୁ। ଖୁବ କମ ଆସୁଛି, 5-7 ଗାଡି ତାଙ୍କର ବଡ ବଡ ଟ୍ରକ୍ ଆସେ, ସିଏ କେତେଟା ପାର୍ଟି ବନ୍ଦ କରିଲେଣି, ଗୋଟେ ଦିଟା ପାର୍ଟି ଅଳ୍ପ ଅଳ୍ପ ଆଣୁଛନ୍ତି, ଆଉ ଜିନିଷ ନାହିଁ।
ଆମ ରାଜ୍ୟ କଥା କହିବା, ଆମ କୋଉ କୋଉ ଜିଲ୍ଲାରୁ ସାଧାରଣତଃ ଆସିଥାଏ ପନିପରିବା ଛତ୍ର ବଜାରକୁ?
ଆମର ବିଶେଷ କରି ଅନୁଗୁଳ ହେଲା, ସେଠି ବରଗଡ଼, ସମ୍ବଲପୁର, ଆଉ ଏପଟେ କେନ୍ଦୁଝର, ଆଉ ବଲାଙ୍ଗୀର, ଏ ପଶ୍ଚିମାଞ୍ଚଳ। ତାପରେ ଏପଟ ସାଇଡରେ କେନ୍ଦୁଝର ଆସିଲା, ବାକି ଆମ ଲୋକାଲ ଏସବୁ ଆଠଗଡ଼ ଇଏ ଏରା ସବୁ କିଛି ନାହିଁ, ମାନେ ଖୁବ କମ ଅଛି। ଯୋଉଟା କି ଏତେ ଖରା ହେଲା, ପାଣିର ସର୍ଟେଜ ରହିଲା, ଆଉ ବର୍ଷା ହେଲାନି, ତେଣୁ।